ବାଉଁଶ କାରିଗରଙ୍କ ଉପରେ ପଡ଼ିଛି କରୋନା ବଜ୍ର। ବାଉଁଶରେ ଘର ସାଜସଜ୍ଜା ଜିନିଷ ସାଙ୍ଗକୁ ସୌଖିନ ସାମଗ୍ରୀ ପ୍ରସ୍ତୁତ କରି ବିକ୍ରି କରି ସେମାନେ ପରିବାର ପ୍ରତିପୋଷଣ କରିଥାନ୍ତି। କିନ୍ତୁ ଏବେ କରୋନା ଲାଗି ବେପାର ମାନ୍ଦା। ଲୋକ ଆସୁନାହାନ୍ତି କି ବାଉଁଶ ତିଆରି ଜିନିଷ କିଣୁନାହାନ୍ତି। ଫଳରେ ନାନା ଅଭାବ ଅସୁବିଧା ମଧ୍ୟରେ ସେମାନେ ଦିନ କାଟୁଛନ୍ତି।
କରୋନା ପାଇଁ ବେପାର ମାନ୍ଦା। ଆଉ 7ଟା ବାଜିଲେ ଦୋକାନ ସବୁ ବନ୍ଦ, ପବ୍ଲିକ ବି ଆସୁନାହାନ୍ତି, ଗାଡ଼ି ମଟର ଚାଲୁନାହାନ୍ତି। ପବ୍ଲିକ ଆସିଲେ ତ ଆମ ଜିନିଷ କିଣିବେ, ଆଉ ସେମାନେ ନ ଆଇଲେ ଆମ ଜିନିଷ କ'ଣ ବେପାର ହେବ? ହେବନି।
ବେପାର ହେଉଥିଲା, ଏବେ ବେପାର ନାହିଁ ଟୋଟାଲ।
ମାନେ ପଇସା ଇନକମ୍ ହେଇପାରୁନି?
ନାଇଁ।
କାମ କିନ୍ତୁ
7ଟା ହେଲେ ତ ବନ୍ଦ ହେଇଯାଉଛି, 6:30 ହେଲେ ବନ୍ଦ ଆଉ।
ବାଉଁଶ କାରିଗର ମାନେ ସେମାନେ କୁଲାଠୁ ଆରମ୍ଭ କରି ସେମାନଙ୍କର ଯେଉଁ ଘରେ ବ୍ୟବହାର ଜିନିଷ, ମାଣଠୁ ଆରମ୍ଭ କରି ଚଲାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଜିନିଷ ତିଆରି କରିଥାନ୍ତି, ଯାହାକୁ ସେମାନେ ବିକ୍ରି କରିଥାନ୍ତି ଆଉ ସେମାନଙ୍କର ପରିବାର ପ୍ରତିପୋଷଣ କରିଥାନ୍ତି। କିନ୍ତୁ ଏ ଯେଉଁ କରୋନା ପାଇଁ ତାଙ୍କ ବେପାର ଉପରେ ଏହାର ପ୍ରଭାବ ପଡ଼ିଛି। ନା ଲୋକମାନେ ସେଇଭଳି ଆଗ ଭଳି ଆସୁଛନ୍ତି, ନା ଜିନିଷ କିଣୁଛନ୍ତି। ସିଏ ଜିନିଷ ତିଆରି କରୁଛନ୍ତି, ରଖୁଛନ୍ତି, କିନ୍ତୁ ଜିନିଷ କିଣିବା ପାଇଁ ଲୋକ ଆସୁନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶରତଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।